ସମ୍ମାନ, ପ୍ରୋତ୍ସାହନ ଦେଇ ଉଚ୍ଚ ପଦରେ ବସାଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ସରକାର ଚଳାଇବାର 2 ବର୍ଷ ନପୂରୁଣୁ ଚାଷୀଙ୍କୁ ପାଦ ତଳେ ଚାପି ସାରିଲେଣି ମୋହନ ସରକାର। ହଁ ଆଜ୍ଞା, ପୂର୍ବ ସରକାରରେ ଚାଷୀଙ୍କ ମୁହଁରେ ହସ ଥିଲା। ମାନ ସମ୍ମାନ ସହ ସରକାରୀ ପ୍ରୋତ୍ସାହନ ଯୋଗାଇ ଦେଉଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ମୋହନ ସରକାର ଆସିବା ଦିନଠାରୁ କେବଳ ମିଛ ପ୍ରତିଶ୍ରୁତି ଏବଂ ଅପମାନ ଛଡ଼ା ଆଉ କିଛି ପାଉନାହାନ୍ତି ଚାଷୀ। ସରକାରକୁ ଆସିବା ପୂର୍ବରୁ ଅନ୍ନଦାତା ଅନ୍ନଦାତା କହି ଚାଷୀଙ୍କ ପାଖକୁ ଦୌଡ଼ି ଯାଉଥିଲେ ବିଜେପି ନେତା। କିନ୍ତୁ ଏବେ ସରକାରକୁ ଆସିବା ପରଠାରୁ ଚାଷୀଙ୍କ ଠାରୁ ସତେ ଯେପରି ପ୍ରତିଶୋଧ ନେଉଛି ବିଜେପି। ଖୋଦ୍ କୃଷି ମନ୍ତ୍ରୀ ହିଁ ଚାଷୀଙ୍କୁ ଧମକ ଦେଉଛନ୍ତି। ନିଜ ହକ୍ ପାଇଁ ଚାଷୀ ସରକାରଙ୍କ ବିରୋଧରେ ସ୍ୱର ଉଠାଇଲେ ଚାଷୀଙ୍କ ନାରାବାଜି ଆଗରେ ସରକାର ମୁଣ୍ଡ ନୁଆଇବେନି, ଏପରି କହି ଭରା ସଭାରେ ଧମକ ଦେଉଛନ୍ତି କୃଷିମନ୍ତ୍ରୀ କେଭି ସିଂଦେଓ। ଖାଲି ସେତିକି ନୁହେଁ, କୃଷିମନ୍ତ୍ରୀଙ୍କ ଆଗରେ ଚାଷୀଙ୍କୁ ବିଜେପି କର୍ମୀମାନେ ଚେୟାର ଉଠାଇ ମାଡ଼ ମାରି ଲହୁଲୁହାଣ କରୁଛନ୍ତି। ଚାଷୀଙ୍କୁ ଅପମାନ ଦିଆଯାଉଛି ଏବଂ ଚାଷୀ ନୌଟଙ୍କି କରୁଥିବା ବରଗଡ଼ ଧନୁଯାତ୍ରାରେ ମନ୍ତବ୍ୟ ଦେଉଛନ୍ତି ମନ୍ତ୍ରୀ, ଯେଉଁଥିରେ ସରକାର ଚାଷୀଙ୍କୁ କେଉଁ ସ୍ଥାନରେ ରଖିଛି ତାହା ତ ଆପଣ ବୁଝିପାରୁଥିବେ। ତେବେ ସବୁଠୁ ବଡ଼ କଥା ହେଉଛି, ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମଧ୍ୟ ପାଟିରେ ତାଲା ପକାଇ ବସିଛନ୍ତି। ଚାଷୀଙ୍କ ଉନ୍ନତି ପାଇଁ ବିଜେପି ଉତ୍ସର୍ଗୀକୃତ। ଚାଷୀଙ୍କୁ ବିଜେପି ସରକାର କୋଟି କୋଟି ଟଙ୍କାର ଭେଟି ଦେଉଛନ୍ତି। ସବସିଡି ଏବଂ ଇନପୁଟ ରାଶି ବଢ଼ାଯାଇଛି। ଚାଷୀଙ୍କ ଦୁଃଖ ମୋହନ ସରକାର ହରଣ କରୁଛି, ଏପରି କହି ସଭା ସମିତିରେ ନିଜକୁ ଏବଂ ନିଜ ସରକାରକୁ ଟେକି ପକାଉଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ମନ୍ତ୍ରୀଙ୍କ ବିବାଦୀୟ ବୟାନ ଆଗରେ ମୁଖ୍ୟମନ୍ତ୍ରୀ ଅସହାୟ ହେଉଛନ୍ତି। ଆଉ ଏସବୁଥିରୁ କେଉଁ ସରକାର ଓଡ଼ିଶାବାସୀଙ୍କ ପାଇଁ ଏବଂ ଚାଷୀଙ୍କ ପାଇଁ ବରଦାନ, ତାହା ସ୍ପଷ୍ଟ ପ୍ରମାଣିତ ହେଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।